ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗୋଟିଏ କମେଣ୍ଟ ବାରମ୍ବାର ରହୁଛି ଏବଂ ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ ଆଜି କ୍ଲିୟର କରିବି। ପ୍ରଥମରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଫାଇଭ୍ ଟାଇମ୍ ନିଆଯିବ ନା ପ୍ରକୃତରେ ଆପଣଙ୍କର ଓଭରଅଲ୍ ଫାଇଭ୍ ଟାଇମ୍ ନିଆଯିବ, ତାର ଦ୍ୱନ୍ଦ୍ୱ ମୁଁ ଆପଣମାନଙ୍କୁ କ୍ଲିୟର କରିବି ଏବଂ କ୍ଲିୟରଲି ମେନସନ୍ ମଧ୍ୟ ଅଛି। ଦ୍ୱିତୀୟରେ ଆପଣମାନେ ଯେଉଁମାନେ ବି ୱରିଡ୍ ଅଛନ୍ତି, ଯେଉଁ PCMରେ ଆପଣଙ୍କର ପ୍ରିଲିମ୍ର ରେଜଲ୍ଟ ଆସିଛି, CBZରେ ବି ଆସିଛି, ଆପଣମାନେ ଜାଣନ୍ତି ଆର୍ଟ୍ସରେ ଆସିଛି। ତ ଆର୍ଟ୍ସ, PCM, CBZରେ ପ୍ରକୃତରେ ଆପଣଙ୍କର କେତେ ରଖିଲେ ଆପଣମାନେ ପ୍ରିରୁ ମେନ୍ ପାଇଁ ଏଲିଜିବୁଲ୍ ହେବେ ବା କ୍ୱାଲିଫାଇ କରିବେ, ସେ ବିଷୟରେ ଆମେ ଆନାଲିସିସ୍ କରିବା। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ଯେଉଁ 7540 ଶିକ୍ଷକ ନିଯୁକ୍ତି ଆସିଛି, କ୍ୟାଟାଗୋରୀ ୱାଇଜ୍ ଆପଣମାନେ ଜାଣନ୍ତି PCM ଆଉ ଆପଣଙ୍କର CBZ ଆଉ ଆପଣଙ୍କର ଆର୍ଟ୍ସ। ତ ଆପଣମାନଙ୍କର ଏଇ ଯେଉଁ ଫାଇଭ୍ ଟାଇମ୍ କଥା କୁହାଯାଉଛି ନା, ଆପଣଙ୍କର ଓଭରଅଲ୍ ଫାଇଭ୍ ଟାଇମ୍ ନୁହେଁ ଆଜ୍ଞା, କ୍ୟାଟାଗୋରୀ ୱାଇଜ୍, ଅର୍ଥାତ୍ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ବା PCMରେ ଯେତୋଟି ପୋଷ୍ଟ ରହୁଛି ତାର ଫାଇଭ୍ ଟାଇମ୍, CBZ ତାର ଫାଇଭ୍ ଟାଇମ୍ ଏବଂ ଆପଣଙ୍କର ଆର୍ଟ୍ସର five time, category wise five time ନିଆଯିବ। ତେଣୁ କଟଅଫ୍ ଆପଣଙ୍କର ବହୁତ କମ୍ ଯିବ। ବାକି ଆପଣଙ୍କର କେତେ କଟଅଫ୍ ଯିବ ବା ଆପଣଙ୍କର କେତେ ରଖିଲେ ପ୍ରିରୁ ଆପଣମାନେ ମେନ୍କୁ କ୍ୱାଲିଫାଇ କରିବେ, ଦେଖନ୍ତୁ, ଆମେ ଯେଉଁ କମ୍ୟୁନିଟି ପୋଷ୍ଟ ଦେଇଥିଲୁ, that ବି ମୁଁ କହିଛି ଆପଣଙ୍କର, ଦେଖନ୍ତୁ, ଆମ ଚ୍ୟାନେଲରେ ଏବେ ମଧ୍ୟ ଆପଣମାନେ ଯାଇ ଦେଖିପାରିବେ, "What is your arts prelim score? Please put genuine mark." ତ ସେଇ ଅନୁସାରେ ପିଲାମାନେ ଯାହା ଦେଇଛନ୍ତି ତାକୁ ଆଧାର କରି ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ଦେଖନ୍ତୁ, ପ୍ରଥମତଃ ହେଉଛି ପୁରାପୁରି ଏକୁରେଟ୍ 100% ରାଇଟ୍ ଆପଣଙ୍କର କେତେ କଟଅଫ୍ ଯିବ କେହି କହିପାରିବେ ନାହିଁ, କାରଣ ଆପଣଙ୍କର after normalization, after final mark କେବଳ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ଆପଣଙ୍କର ଆସିବ। ତେବେ ଯେଉଁ କଟଅଫ୍ ପ୍ରିଡ଼ିକ୍ସନ୍ କରାଯାଇପାରେ, ମୁଁ ତାହା ହିଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, that two ବି ମୋର କମ୍ୟୁନିଟି ପୋଲ୍କୁ ଆଧାର କରି। ତେଣୁ ମୁଁ କହିବି ଆପଣଙ୍କୁ ଯେ ଯଦି ଆପଣମାନେ ଦେଖିବେ, ଏଠି କ୍ଲିଅରଲି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ମୁଁ 11 ଘଣ୍ଟା ପୂର୍ବରୁ ଆପଣଙ୍କର ଯାହାକି ଜାରି କରିଥିଲି କମ୍ୟୁନିଟି ପୋଲ୍ ଏବଂ ୱିଦିନ୍ ଆପଣଙ୍କର 11 ଘଣ୍ଟାରେ ଆର୍ଟ୍ସ ପିଲାମାନଙ୍କ ପାଇଁ ଟୋଟାଲ୍ ଭୋଟିଂ ହେଇଛି ଆପଣଙ୍କର 1.6, it means ଆପଣଙ୍କର 1600 ଭୋଟ୍ ନିୟର ଆବାଉଟ୍। ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ପାଖାପାଖି 2000। 2000 ଭିତରେ ଯଦି ଆପଣମାନେ ଦେଖିବେ, 35ରୁ 40 ରଖିଥିବା ପିଲା ସଂଖ୍ୟା ହେଉଛନ୍ତି 46%। ମୁଁ ଆପଣଙ୍କୁ ଗତକାଲି ମଧ୍ୟ ଦେଇଦେଇଥିଲି ବନ୍ଧୁମାନେ, ଆପଣଙ୍କୁ ଜଣାଇଥିଲି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ପିଲା ରଖୁଛନ୍ତି ଯାହାକି ଆପଣଙ୍କର 40 ଭିତରେ। କିନ୍ତୁ 40ରୁ 45 ଯଦି ଆପଣ ଦେଖିବେ ମାତ୍ର 14%, 45ରୁ 50 12%, 50ରୁ 55 13%, 60ରୁ 70 ଦେଖନ୍ତୁ କେତେ କମ୍ ପିଲା, ମାତ୍ର 14%। ତାହେଲେ ଏଭାରେଜଲି ଆପଣଙ୍କର ଅଧିକ ରଖୁଛନ୍ତି ଆପଣଙ୍କର 35ରୁ 40, ଯାହାକି ଆପଣଙ୍କର ଅଧିକ ପିଲା। ପ୍ରଥମରୁ କହୁଛି, ଯେଉଁମାନେ SC, ST ଆଉ SEBC। SEBC ଆପଣଙ୍କର ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି social educational backward caste, as usual ଆପଣଙ୍କର ନର୍ମାଲ ଭଳିଆ ହିଁ ଯାଇ, କେବଳ ଗୋଟିଏ ମାର୍କ ଆପଣଙ୍କର ଏପଟ ସେପଟ ରୁହେ। ତେଣୁ SEBC ଛାଡ଼ନ୍ତୁ, SC ST ଯେଉଁମାନେ ଅଛନ୍ତି ସେମାନଙ୍କର ଆପଣଙ୍କର ନା ପୁରା କମ୍ରୁ ସିଲେକ୍ସନ୍ ହେବ। ମୁଁ କହି ରଖୁଛି, ଆପଣଙ୍କର ଯଦି 30 ପାଖାପାଖି ସ୍କୋର କରିଦେଉଛନ୍ତି, ତାହେଲେ ଆପଣଙ୍କର SC ST ହେଇଥିଲେ ଆପଣଙ୍କର କମ୍ପଲସରି ଆପଣଙ୍କର ସିଲେକ୍ସନ୍ ହେବ। କ୍ୟାଟାଗୋରୀ ୱାଇଜ୍ ଫାଇଭ୍ ଟାଇମ୍ ପିଲାମାନେ ଆଜ୍ଞା ବହୁତ ସଂଖ୍ୟକ ପିଲା ହେଉଛନ୍ତି, ତେଣୁ ଏଠି ଆପଣଙ୍କର ବହୁତ ଅଳ୍ପ ମାର୍କରେ ସିଲେକ୍ସନ୍ ହେବ। ବାକି ଯେଉଁ SEBC ଆଉ UR ପିଲାମାନେ ରହିଲେ ଆର୍ଟ୍ସରେ, ଯଦି ଆପଣମାନେ 40ରୁ ଏବଭ୍ ସ୍କୋର କରିଦେଉଛନ୍ତି, 40 ଉପରକୁ ଯେଉଁମାନେ ପାସ୍ କରୁଛନ୍ତି, ମାନେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। କମ୍ୟୁନିଟି ପୋଲ୍ ଜାରି ଅଛି, ବାରମ୍ବାର କହୁଛି ଆଜ୍ଞା, କମ୍ୟୁନିଟି ପୋଷ୍ଟ ଅନୁସାରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଉଛି। ପୋଷ୍ଟ ଜାରି ଅଛି, ଯେତେବେଳେ ଅଧିକ ଭୋଟ୍ ହେଇଯିବ, ଦରକାର ପଡ଼ିଲେ ଆପଣମାନଙ୍କୁ ମଧ୍ୟ ଦେବି। ବହୁତ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଆପଣମାନଙ୍କର କଟଅଫ୍ ଭାଇରାଲ ହେଉଛି। ବାକି କହିବି, ସମୟ ବର୍ବାଦ ନକରି ଆପଣମାନେ ପଢ଼ାପଢ଼ି କରନ୍ତୁ। କିନ୍ତୁ ଯେଉଁମାନଙ୍କର କମ୍ ମାର୍କ ଅଛି ବି ଆପଣମାନେ ମେନ୍ ପାଇଁ ପଢ଼ାପଢ଼ି କରନ୍ତୁ, କାରଣ ମେନ୍ ପାଇଁ ଯଦି ଆପଣମାନେ ବି ପଢ଼ାପଢ଼ି କରୁଛନ୍ତି, ଇନକେସ୍ ଯଦି ଆପଣମାନଙ୍କର ନ ହେଉଛି ନା, ତାପରେ ବି ଆପଣମାନେ ଜେଟି ତ ଆପ୍ଲାଏ କରିପାରିବେ। ତେଣୁ ବାରମ୍ବାର କହୁଛି, ଆଗାମୀ ଦିନରେ ପୁଣି OAVS ଆସୁଛି, ପୁଣି ରେଗୁଲାର ହାଇସ୍କୁଲ ଟିଚର ଆସୁଛି। ତେଣୁ ଆପଣଙ୍କର କମ୍ ମାର୍କ ଯେଉଁମାନେ 20 ତଳକୁ ବି ରଖିଛନ୍ତି, ମୁଁ କହିବି ଆପଣଙ୍କୁ ପଢ଼ନ୍ତୁ ଆଜ୍ଞା, କାରଣ JTC ତ ଅଛି ନା। ଠିକ୍ ଅଛି। ଆର୍ଟ୍ସ ପରେ ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ସମୟରେ ଆପଣମାନେ ମୁଁ ଲେଖନ୍ତୁ ଏଠି କମ୍ୟୁନିଟି ପୋଷ୍ଟ ସେଇ 11 ଘଣ୍ଟା ପୂର୍ବରୁ ଜାରି କରିଥିଲି, "What is your CBZ prelim score? Please put genuine mark." ଯଦି ଆପଣମାନେ ଦେଖିବେ ତାହେଲେ ଆପଣଙ୍କର 1.6 ନିୟର ଆବାଉଟ୍ ଆପଣଙ୍କର ସେଇ 2000 ପିଲା ଯାହାକି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ 35ରୁ 40 ଆସିଛି ଏଠି ଆପଣଙ୍କର 47%, 40ରୁ 45 ଆସିଛି 13%, 45ରୁ 50 ଆସିଛି 13%, 50ରୁ 60 ଆସିଛି 18%, 60ରୁ 40 ଦେଖନ୍ତୁ CBZରେ ମାତ୍ର 9। ତାମାନେ ଆପଣମାନେ ବୁଝିପାରୁଛନ୍ତି, 100ରୁ 60 ସ୍କୋର କରିଥିବା ପିଲା ମାତ୍ର ଆପଣଙ୍କର 9% ଆସୁଛନ୍ତି। ତାମାନେ ମୁଁ ଆପଣଙ୍କୁ କହିଛି, CBZରେ ମଧ୍ୟ ଆପଣଙ୍କର କଟଅଫ୍ କମ୍ ଯିବ। ସେଇ ଆପଣଙ୍କର ଏଜ୍ ୟୁଜୁଆଲ୍ SC ST ଯେଉଁମାନେ ରହୁଛନ୍ତି CBZରେ, ମାତ୍ର ଯଦି ଆପଣମାନେ 30 ପାଖାପାଖି ସ୍କୋର କରିଦେଉଛନ୍ତି, ଆପଣଙ୍କର ସିଲେକ୍ସନ୍ ପକ୍କା। ଆଉ ଯଦି ଆମେ ଦେଖିବା SEBC ଆଉ UR unreserved ଆଉ ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ପିଲାମାନେ, ଯଦି ଆପଣମାନେ ମୋର୍ ଦେନ୍ ଆପଣଙ୍କର ଯଦି ରଖିଦେଉଛନ୍ତି, ଆପଣଙ୍କର 42ରୁ ଯଦି ଏଭବ ରଖିଦେଉଛନ୍ତି ନା, 42 ଉପରକୁ ରଖିଦେଉଛନ୍ତି, ଆପଣଙ୍କର ସିଲେକ୍ସନ୍ ପୁରାପୁରି ପକ୍କା ହେବ। ଏବଂ ଗୋଟିଏ କଥା କହିବି, ସମୟ ବର୍ବାଦ ନକରି ବାରମ୍ବାର ପଢ଼ନ୍ତୁ CBZ ପିଲାମାନେ, କାରଣ ବିଗତ ଦିନରେ ଦେଖିଥିବେ କେତେ କଷ୍ଟ କ୍ୱେଶ୍ଚନ୍ ପଡ଼ୁଛି, ତଥାପି ପିଲା ପାଉଛନ୍ତି। ଆଉ OAVS ଆଗାମୀ ଦିନରେ ପୁଣି ରେଗୁଲାର ହାଇସ୍କୁଲ ଟିଚର, ପୁଣି JTC back to back ଅଛି। ତେଣୁ ପଢ଼ନ୍ତୁ, ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ହେବ। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି PCM score କଥା। ଦେଖନ୍ତୁ, PCMରେ ଯଦି ଦେଖିବେ ଆପଣଙ୍କର 940 ଭୋଟ୍ ହେଇଛି 11 ଘଣ୍ଟା ପୂର୍ବରୁ, ଯେଉଁଥିରେ ଆପଣଙ୍କର ଦେଖନ୍ତୁ 40ରୁ 50 ମାର୍କ ରଖିଥିବା ପିଲା ସଂଖ୍ୟା ଆସୁଛନ୍ତି 55%, 50ରୁ 55 ରଖୁଥିବା ପିଲା ଆସୁଛନ୍ତି 14%, 55ରୁ 60 ଆସୁଥିବା ପିଲା ଆସୁଛନ୍ତି 10%, 60ରୁ 65 10%, 70ରୁ 75 ଆସୁଛନ୍ତି 10%। PCMରେ ଆପଣଙ୍କର କଟଅଫ୍ ଟିକେ ଅଧିକ ଯିବ। କାରଣ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, PCMରେ ପିଲାମାନେ ଭଲ ସ୍କୋର କରିଛନ୍ତି, ସବୁ ଜାଗାରେ ଭାଇରାଲ, କମ୍ୟୁନିଟି ପୋଲ୍ର ଆପଣ ପୋଷ୍ଟ ମଧ୍ୟ ଦେଖିପାରୁଛନ୍ତି। ତେଣୁ ଆମେ ଯଦି PCM କଥା ବିଚାରକୁ ନେବା, ତାହେଲେ PCMରେ SC ST ପିଲା ପାଖାପାଖି ଆପଣଙ୍କୁ 35 ରଖିବା ପାଇଁ ପଡ଼ିବ। ଆର୍ଟ୍ସ CBZରେ ଟିକେ କମ୍ ଯିବ, କିନ୍ତୁ PCMରେ ଚଳିତ ଥର ଟିକେ ଅଧିକ ଯିବ, ଯାହାକି ସୂଚନା ଆସୁଛି। ଏବଂ କମ୍ୟୁନିଟି ପୋଷ୍ଟ ଅନୁସାରେ ମୁଁ ଯଦି କହିବି, UR ଆଉ SEBCରେ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ନା, ସେମାନେ ଯଦି ପାଖାପାଖି ଆପଣଙ୍କର 45 ଆଭବ୍ ରଖିବା ପାଇଁ ପଡ଼ିବ minimum to minimum, otherwise chance ବହୁତ ଚାନ୍ସ କମ୍, ଆପଣଙ୍କର ଲେସ୍ ଚାନ୍ସ ରହୁଛି। ତେଣୁ ଗୋଟିଏ କଥା କୁହାଯାଇପାରେ, ଆପଣମାନେ ପୁରାପୁରି ଭଲସେ ରେଗୁଲାର ହାଇସ୍କୁଲ ଟିଚର ଯେଉଁ ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଯାହା ଅସୁବିଧା ଥିଲେ କମେଣ୍ଟ କରନ୍ତୁ, କମ୍ୟୁନିଟି ପୋଲ୍ ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ବାରମ୍ବାର କହୁଛି, କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଫାଇଭ୍ ଟାଇମ୍ ପିଲା ନିଆଯିବ, ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆଉ ସମସ୍ତେ ବର୍ତ୍ତମାନ ବି କମ୍ୟୁନିଟି ପୋଷ୍ଟ ମୋର ଜାରି ଅଛି, ଆପଣମାନେ ଚାହିଁଲେ ଭୋଟ୍ କରିପାରିବେ ଏବଂ ଜେନ୍ୟୁନ୍ ଭୋଟ୍ ଦେବେ ଆଜ୍ଞା, କାରଣ ପିଲାମାନେ ସମସ୍ତେ ଅନେଇ ବସିଛନ୍ତି। ପଢ଼ାପଢ଼ି ଜାରି ରଖନ୍ତୁ। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।